ଇଏ ହେଉଛି 55ତମ ଚତୁର୍ଦ୍ଦଶୀ ମେଳା ଅନନ୍ତଙ୍କ ପୀଠରେ। ଅକ୍ଷୟ ତୃତୀୟାରୁ ଇଏ ପ୍ରତ୍ୟେକ ବର୍ଷ ଆରମ୍ଭ ହୁଏ ଏବଂ ପୂର୍ଣ୍ଣମୀ ଦିନ ଶେଷ ହୁଏ। ପୂର୍ଣ୍ଣମୀ ଠାରୁ 7 ଦିନ ପର୍ଯ୍ୟନ୍ତ ଗୋଟେ ବ୍ରହ୍ମ ସେବା ହୁଏ। 7 ଦିନ ପରେ ତାଙ୍କର ନବଯୌବନ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ସେଇ କାର୍ଯ୍ୟକ୍ରମ ଭିତରେ ଲକ୍ଷ୍ମୀ ବେଶ, ନୀଳମାଧବ ବେଶ, ନୃସିଂହ ବେଶ, ଦଧିବାମନ ବେଶ ଏସବୁ ଅନୁଷ୍ଠିତ ହୁଏ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ହେଉଛି ଏଇ ପୀଠର ପତ୍ରିକା ଅନନ୍ତ ପ୍ରଭା, ତାର 50ତମ ବାର୍ଷିକ ଉତ୍ସବ ପାଳନ ହେଉଛି, ସୁବର୍ଣ୍ଣ ଜୟନ୍ତୀ। ଇଏ ଅନନ୍ତ ଆଲୋକ, ଅନନ୍ତ ପ୍ରଭାରୁ ଏ ଅନନ୍ତ ଜ୍ୟୋତି, ଏମିତି ବିଭିନ୍ନ ନାଁ ନେଇ ବର୍ତ୍ତମାନ ଅନନ୍ତ ପ୍ରଭା ରୂପରେ ସେ ତାର ଆତ୍ମପ୍ରକାଶ କରିଛି। ଏଇ ପତ୍ରିକା ମାଧ୍ୟମରେ ଆମେ ପରିବେଶର କଥା, ଗଣତନ୍ତ୍ରର କଥା, ଅନ୍ଧବିଶ୍ୱାସର କଥା, ବିଶ୍ୱର ସମସ୍ୟା, ଗଣତନ୍ତ୍ରର ସମସ୍ୟା, ଦେଶର ସମସ୍ୟା, ରାଜ୍ୟର ସମସ୍ୟା ଠାରୁ ଆରମ୍ଭ କରି ଗାଁ ଗହଳିରେ ଘଟୁଥିବା ଗାଉଁଲି କଜିଆ, ସେ ସବୁ କଥାକୁ ଆମେ ଏଠି ଏକତ୍ରିତ କରି ପତ୍ରିକା ମାଧ୍ୟମରେ ଆମେ ସମାଜକୁ ବାର୍ତ୍ତା ଦେଉ। ବିଶେଷତଃ ଭାବରେ ମୋର ବାର୍ତ୍ତା ଆଜିର ସମାଜର ପୁଅ ଝିଅମାନଙ୍କୁ ବା ଯୁବପିଢ଼ିମାନଙ୍କୁ ମୁଁ ଦିଏ ଏବଂ ବୁଢ଼ାବୁଢ଼ୀମାନଙ୍କୁ ଆମେ ଆଉ ବୟସ୍କ ବ୍ୟକ୍ତିମାନଙ୍କୁ କ'ଣ ଦେଇପାରିବୁ, ତାଙ୍କୁ ସାନ୍ତ୍ୱନାମୂଳକ ଇଏ ଦେଉ। ଆଉ ସମାଜରୁ ଅନ୍ଧବିଶ୍ୱାସ ଦୂରୀଭୂତ ପାଇଁ ଏଠି ଖାଲି କଥାରେ ହୁଏ ନା, ଏଠି ଯାହା କୁହାଯାଏ ତାହା ହିଁ କରେ। ଏବଂ ଯେତେବେଳେ ଆମକୁ ପଦ୍ମଶ୍ରୀ ମିଳିଲା, ସେଇ କାର୍ଯ୍ୟ କରିବା ପାଇଁ ସମଗ୍ର ଭାରତ ବର୍ଷରେ ଆମକୁ ଆହୁରି ସୁଯୋଗ ସୃଷ୍ଟି କଲା। ତେଣୁ ଆମେ ସେଇ କାର୍ଯ୍ୟ କରୁଛୁ। ଆଉ ଆଜି ହେଉଛି ତାର ସୁବର୍ଣ୍ଣ ଜୟନ୍ତୀ ଆଉ ଅନନ୍ତ ପ୍ରଭା ପତ୍ରିକାର।
ଆଜି ହେଉଛି ଶିଶୁ ଅନନ୍ତ ଆଶ୍ରମର 55ତମ ବାର୍ଷିକ ଚତୁର୍ଦ୍ଦଶୀ ମେଳାର ଇଏ ଶୁଭ ଅବସର ଏବଂ ଏ ପ୍ରେକ୍ଷାପଟରେ ଏ ଆଶ୍ରମ ପ୍ରାଙ୍ଗଣରେ 1974 ମସିହାରୁ ପ୍ରାରମ୍ଭ ହୋଇଥିବା ଶିଶୁ ଅନନ୍ତ ଆଶ୍ରମର ମୁଖପତ୍ର ଅନନ୍ତ ଜ୍ୟୋତି, ସେ ପତ୍ରିକା ପରବର୍ତ୍ତୀ ସମୟରେ ତାର ନାମ ବଦଳିଛି ଅନନ୍ତ ଆଲୋକ ଏବଂ ଶେଷ ମୁହୂର୍ତ୍ତରେ ସରକାରୀ ସ୍ୱୀକୃତି ପ୍ରାପ୍ତ ହୋଇଥିଲା ଅନନ୍ତ ପ୍ରଭା ନାମରେ। ସେ ଅନନ୍ତ ପ୍ରଭା ପତ୍ରିକା, ଯାହା ପୂର୍ବରୁ ଅନନ୍ତ ଜ୍ୟୋତି ନାମରେ ପ୍ରକାଶିତ ହେଉଥିଲା, 50 ବର୍ଷ ଆଜି ପୂରଣ କରୁଛି। ଏଣୁ ଏଇ ଯେଉଁ ପବିତ୍ର ପୀଠରେ ଆପଣମାନେ ଆଜି ଦେଖୁଛନ୍ତି ଜନସମାଗମ ଓଡ଼ିଶାର ପୁରପଲ୍ଲୀରେ, କେବଳ ଓଡ଼ିଆ ଭାଷାରେ ନୁହଁ, ଅନନ୍ତ ଜ୍ୟୋତି, ଅନନ୍ତ ଆଲୋକ, ଅନନ୍ତ ପ୍ରଭା ଚାରୋଟି ଭାଷାରେ ସମ୍ପାଦିତ ହେଇଛି, ତାକୁ ଅନୁବାଦ ହେଇଥିଲା। ଗୋଟେ ଓଡ଼ିଆରେ ବର୍ତ୍ତମାନ ବାହାରୁଛି। ହିନ୍ଦୀରେ ଯେତେବେଳେ ବାହାରୁଥିଲା, ମୁଁ ତାକୁ ନିଜେ ମଧ୍ୟ ହିନ୍ଦୀରେ ନୂଆଦିଲ୍ଲୀରେ ତାକୁ ପରିପ୍ରକାଶ କରାଯାଉଥିଲା, ବଙ୍ଗଳା ଭାଷାରେ ମଧ୍ୟ ହେଉଥିଲା। ଏଇଭଳି ଭାବରେ ଦୁଇ ତିନୋଟି ଭାଷାରେ ତାହା ପରିପ୍ରକାଶ ହେଉଥିଲା। ଏବଂ ଆଜିର ଏଇ ଯେଉଁ ଉତ୍ସବରେ ଇଏ ସେବକ ଖନା ବଳିଆ ବଚନ ନାମରେ ଏକ ପୁସ୍ତକ ଉନ୍ମୋଚନ ଯାହା ଲେଖିଥିଲେ, ତାହା ମଧ୍ୟ ଉନ୍ମୋଚନ କରାଯାଇଛି। ଏବଂ ଦ୍ୱିତୀୟ ପୁସ୍ତକ ମହାଭାରତର ଯୁଦ୍ଧରେ ଭଗବାନ କୃଷ୍ଣ 700 ଶ୍ଲୋକ କହିନଥିଲେ ଗୀତା ଭାବରେ, ଯେଉଁ କେତୋଟି ଶ୍ଲୋକ କହିଥିଲେ ଗୁରୁଦେବ ବାବା ବଳିଆଙ୍କୁ ଜଣେ କେହି ସ୍ୱପ୍ନାବେଶ ହେଇ ସେ କୁରୁକ୍ଷେତ୍ର ଧାମରେ କହିଥିଲେ, ତାହା ମଧ୍ୟ ଦ୍ୱିତୀୟ ପୁସ୍ତକ ଭଗବତ ଗୀତାଙ୍କର ମୂଳ ଶ୍ଲୋକାବଳୀ ନାଁରେ ତାହା ମଧ୍ୟ ପ୍ରକାଶ ପାଇଛି। ଏବଂ ଓଡ଼ିଶାର ପୁରପଲ୍ଲୀରେ ଏ ପତ୍ରିକା ଏକ ସଂସ୍କାରଧର୍ମୀ ପତ୍ରିକା, ଚେତନାଧର୍ମୀ ପତ୍ରିକା, ଶିକ୍ଷାମୂଳକ ପତ୍ରିକା, ସାମାଜିକ ସଂସ୍କାର, ଜୀବନ ସଂସ୍କାର ଏବଂ ବ୍ୟକ୍ତିର ଚରିତ୍ର ଗଠନ ଠାରୁ ରାଷ୍ଟ୍ର ଶାନ୍ତି, ବିଶ୍ୱ ଶାନ୍ତିର ବାର୍ତ୍ତା ଏଥିରେ ପ୍ରଦାନ କରାଯାଏ ଏବଂ ସେହି ପତ୍ରିକାର ଏ ଉତ୍ସବ ଆଜି ପାଳନ କରାଯାଉଛି।